ଓମ୍ ଶାନ୍ତି। ଆଜିର ତାରିଖ ଅଛି 9/2/24ର ମହାବାକ୍ୟ ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ଜୟନ୍ତୀ ଅବସରରେ ତୁମେ ଖୁବ୍ ଧୁମଧାମରେ ନିରାକାର ପିତାଙ୍କର ଜୀବନ କାହାଣୀ ସମସ୍ତଙ୍କୁ ଶୁଣାଅ। ଏହି ଶିବ ଜୟନ୍ତୀ ହିଁ ହୀରାତୁଲ୍ୟ ଅଟେ। ବାବାଙ୍କର ପ୍ରଶ୍ନ ଅଛି, ତୁମ ବ୍ରାହ୍ମଣମାନଙ୍କର ସଚ୍ଚା ଦୀପାବଳି କେବେ ହୋଇଥାଏ ଏବଂ କିପରି? ଉତ୍ତର ଅଛି, ବାସ୍ତବରେ ଶିବ ଜୟନ୍ତୀ ହିଁ ତୁମମାନଙ୍କ ପାଇଁ ସଚ୍ଚା ସଚ୍ଚା ଦୀପାବଳି ଅଟେ। କାହିଁକି ନା ଶିବ ବାବା ଆସି ତୁମ ଆତ୍ମା ରୂପୀ ଦୀପମାନଙ୍କୁ ଜାଗ୍ରତ କରୁଛନ୍ତି। ପ୍ରତ୍ୟେକଙ୍କ ଘରେ ଦୀପ ଜଳିଥାଏ, ଅର୍ଥାତ୍ ଆତ୍ମାର ଜ୍ୟୋତି ଜାଗ୍ରତ ହୋଇଥାଏ। ସେମାନେ ସ୍ଥୂଳ ଦୀପ ଜଳାଉଛନ୍ତି, କିନ୍ତୁ ତୁମମାନଙ୍କର ସଚ୍ଚା ଦୀପକ ଶିବ ବାବାଙ୍କର ଆଶୀର୍ବାଦ ଦ୍ୱାରା ଜଳିଥାଏ। ସେଥିପାଇଁ ତୁମେ ଖୁବ୍ ଧୁମଧାମରେ ଶିବ ଜୟନ୍ତୀ ପାଳନ କର। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଶିବ ଜୟନ୍ତୀ ପାଳନ କରୁଛନ୍ତି ଏବଂ ଭାରତରେ ହିଁ ନିଶ୍ଚିନ୍ତ ଭାବରେ ଶିବ ଜୟନ୍ତୀ ପାଳନ କରାଯାଇଥାଏ। ଜୟନ୍ତୀ ତ ଏକମାତ୍ର ଶିବ ବାବାଙ୍କର ହିଁ ପାଳନ କରାଯାଇଥାଏ। ତାଙ୍କୁ ପୁଣି ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ତେବେ ସର୍ବବ୍ୟାପୀଙ୍କର ଜୟନ୍ତୀ ତ ହୋଇପାରିବ ନାହିଁ। ଜୟନ୍ତୀ କେବେ ପାଳନ କରାଯାଏ? ଯେବେ ଗର୍ଭରୁ ବାହାରକୁ ଆସିଥାନ୍ତି। ଶିବ ଜୟନ୍ତୀ ତ ନିଶ୍ଚିନ୍ତ ପାଳନ କରୁଛନ୍ତି। ଆର୍ଯ୍ୟ ସମାଜୀମାନେ ମଧ୍ୟ ପାଳନ କରୁଛନ୍ତି। ବର୍ତ୍ତମାନ ତୁମେ 2024ରେ 88ତମ ଜୟନ୍ତୀ ପାଳନ କରୁଛ, ଅର୍ଥାତ୍ ଏହି ଜୟନ୍ତୀକୁ 88 ବର୍ଷ ହୋଇଗଲା। ଜନ୍ମଦିନ ତ ସମସ୍ତଙ୍କର ମନେ ରହିଥାଏ, ଅମୁକ ଦିନ ଇଏ ଜନ୍ମ ହେଲା। ସେହିପରି ତୁମେ ଏବେ ଶିବଙ୍କର 88ତମ ଜୟନ୍ତୀ ପାଳନ କରିବ। ତେବେ ସିଏ ତ ହେଲେ ନିରାକାର, ତାଙ୍କର ଜୟନ୍ତୀ କିପରି ହୋଇପାରିବ? ଏବେ ବଡ଼ ବଡ଼ ଲୋକଙ୍କ ପାଖକୁ ନିମନ୍ତ୍ରଣ କାର୍ଡ଼ ଯାଉଛି, ତେଣୁ କାହାକୁ ତ ପଚାରିବା ଦରକାର, ଜୟନ୍ତୀ କିପରି ପାଳନ କରୁଛ? ସିଏ କେବେ ଏବଂ କିପରି ଜନ୍ମ ନେଇଥିଲେ? ପୁଣି ତାଙ୍କର ଶରୀରର ନାମ କ'ଣ? କିନ୍ତୁ ଏମାନେ ଏଭଳି ପଥର ବୁଦ୍ଧି ହୋଇଯାଇଛନ୍ତି ଯେ ଏପରି କେବେ ପଚାରୁନାହାନ୍ତି। ତୁମେ ସେମାନଙ୍କୁ ବୁଝାଇ ପାରିବ, ସିଏ ହେଉଛନ୍ତି ନିରାକାର, ତାଙ୍କର ନାମ ହେଲା ଶିବ। ତୁମେମାନେ ଶାଳଗ୍ରାମ ସନ୍ତାନ। ତୁମେ ଜାଣିଛ ଏଇ ଶରୀରରେ ଶାଳଗ୍ରାମ ରହୁଛି, କିନ୍ତୁ ଶରୀରର ହିଁ ନାମ ରଖାଯାଇଥାଏ। କିନ୍ତୁ ସିଏ ହେଉଛନ୍ତି ପରମାତ୍ମା ଶିବ। ଏବେ ତୁମେମାନେ କେତେ ଧୁମଧାମରେ କାର୍ଯ୍ୟକ୍ରମମାନ କରୁଛ। ଦିନକୁ ଦିନ ତୁମେ ଧୁମଧାମର ସହିତ ଝୁଲାଇ ଚାଲିଛ କି ଯେବେଠାରୁ ଶିବ ବାବାଙ୍କର ବ୍ରହ୍ମାଙ୍କ ଶରୀରରେ ପ୍ରବେଶତା ହୋଇଥାଏ, ସେବେଠାରୁ ହିଁ ତାଙ୍କ ଜୟନ୍ତୀର ଗାୟନ କରାଯାଇଥାଏ। କିନ୍ତୁ ଏହାର କୌଣସି ସଠିକ୍ ତିଥି ତାରିଖ ନାହିଁ। କହୁଛନ୍ତି ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି, କିନ୍ତୁ କେବେ କେଉଁ ସମୟରେ ପ୍ରବେଶ କଲେ ସେ କଥା କହୁନାହାନ୍ତି। ଯଦି ତିଥି ତାରିଖ ଦିନ ଆଦି କହିବେ, ତେବେ କହିବେ ଯେ ଅମୁକ ତାରିଖ, କିନ୍ତୁ ଏହାଙ୍କର କୌଣସି ଜନ୍ମପତ୍ରୀ ଆଦି ନାହିଁ। ବାସ୍ତବରେ ଏହାଙ୍କର ଜନ୍ମପତ୍ରୀ ତ ସବୁଠାରୁ ଶ୍ରେଷ୍ଠ ଅଟେ। କର୍ତ୍ତବ୍ୟ ମଧ୍ୟ ଏହାଙ୍କର ସବୁଠାରୁ ଉଚ୍ଚ। କହୁଛନ୍ତି ମଧ୍ୟ, ପ୍ରଭୁ ତୁମର ମହିମା ଅପରମ ଅପାର ଅଟେ। ତେବେ ନିଶ୍ଚିନ୍ତ ଭାବରେ ସିଏ କିଛି ଶ୍ରେଷ୍ଠ କର୍ତ୍ତବ୍ୟ କରୁଥିବେ। ମହିମା ତ ଅନେକଙ୍କର ଗାୟନ କରାଯାଉଛି। ନେହେରୁ, ଗାନ୍ଧୀ ଆଦି ସମସ୍ତଙ୍କର ମହିମା ଗାୟନ କରୁଛନ୍ତି। ୟାଙ୍କର ମହିମା କେହି କରିପାରିବେ ନାହିଁ। ତୁମେମାନେ ଏବେ ବୁଝାଉଛ ଯେ ସିଏ ହେଉଛନ୍ତି ଜ୍ଞାନର ସାଗର, ଶାନ୍ତିର ସାଗର। ସିଏ ତ ଜଣେ ଅଟନ୍ତି ନା, ପୁଣି ତାଙ୍କୁ ସର୍ବବ୍ୟାପୀ କିପରି କୁହାଯିବ? କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ତୁମେ ଜୟନ୍ତୀ ପାଳନ କଲେ ମଧ୍ୟ କେହି ପଚାରିବା ପାଇଁ ସାହସ ମଧ୍ୟ କରୁନାହାନ୍ତି। ନଚେତ ପଚାରିବା ଦରକାର ଯେ ଶିବ ଜୟନ୍ତୀ ପାଳନ କରାଯାଉଛି, ତାଙ୍କର ମହିମାର ଗାୟନ ମଧ୍ୟ କରାଯାଉଛି, ତେଣୁ ନିଶ୍ଚିନ୍ତ ଭାବରେ ସିଏ ଏଠାକୁ ଆସି କିଛି ଶ୍ରେଷ୍ଠ କର୍ତ୍ତବ୍ୟ କରିଯାଇଛନ୍ତି।
ବହୁତ ଭକ୍ତ ଅଛନ୍ତି। ଯଦି ସରକାର ମାନୁନଥାନ୍ତା, ତେବେ ଭକ୍ତ, ସାଧୁ, ଗୁରୁମାନଙ୍କର ଷ୍ଟାମ୍ପ ମଧ୍ୟ ତିଆରି କରିନଥାନ୍ତା। ତେଣୁ ଯେପରି ସରକାର ସେହିପରି ପ୍ରଜା। ଏବେ ତୁମମାନଙ୍କୁ ବାବାଙ୍କର ଜୀବନ କାହାଣୀ ସମ୍ବନ୍ଧରେ ଭଲ ଭାବରେ ଜଣାଅଛି। ତେଣୁ ତୁମର ଯେତିକି ନିଶା ରହୁଛି, ସେତିକି ଆଉ କାହାର ରହୁନାହିଁ। ତୁମେ ହିଁ କହୁଛ, ଶିବ ଜୟନ୍ତୀ ହୀରାତୁଲ୍ୟ ଅଟେ, ବାକି ସବୁ ଜୟନ୍ତୀ ମୂଲ୍ୟହୀନ ଅଟେ। ବାବା ହିଁ ଆସି କଉଡ଼ିରୁ ହୀରାତୁଲ୍ୟ କରୁଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ବାବାଙ୍କ ଦ୍ୱାରା ହିଁ ଏତେ ଶ୍ରେଷ୍ଠ ହୋଇଛନ୍ତି। ସେଥିପାଇଁ ତାଙ୍କର ଜନ୍ମକୁ ହୀରାତୁଲ୍ୟ ବୋଲି ଗାୟନ କରାଯାଉଛି। ତେବେ ପ୍ରଥମେ ନିଶ୍ଚିନ୍ତ ଭାବରେ ମୂଲ୍ୟହୀନ ଥିବେ, ପରେ ବାବା ହୀରାତୁଲ୍ୟ କରୁଛନ୍ତି। ଏହି କଥାକୁ ମନୁଷ୍ୟମାନେ ଜାଣିନାହାନ୍ତି। ତାଙ୍କୁ ଏହିଭଳି ବିଶ୍ୱର ରାଜକୁମାର କିଏ କରାଇଲା? ତେଣୁ ଏକଥା ମଧ୍ୟ ବୁଝାଇବା ଦରକାର ଯେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ତେବେ ସନ୍ତାନ ତ ମାତା ଗର୍ଭରୁ ଜନ୍ମ ନେଇଥିବେ, ତାଙ୍କୁ ପୁଣି ଟୋକେଇରେ ନେଇଗଲେ। ତେବେ ଶ୍ରୀକୃଷ୍ଣ ତ ବିଶ୍ୱର ରାଜକୁମାର ଥିଲେ, ତାଙ୍କର ପୁଣି କାହିଁକି କାହାକୁ ଡର ଥିଲା? ସେଠାରେ କଂସ ଆଦି କେଉଁଠାରୁ ଆସିଲେ? ଏହିଭଳି ସବୁ କଥା ଶାସ୍ତ୍ରରେ ଲେଖିଦେଇଛନ୍ତି। ସେଥିପାଇଁ ତୁମକୁ ଏବେ ଭଲ ଭାବରେ ବୁଝାଇବାକୁ ହେବ। ବୁଝାଇବାର ଯୁକ୍ତି ମଧ୍ୟ ବହୁତ ଭଲ ହୋଇଥିବା ଦରକାର। ସମସ୍ତେ ତ ଏକା ଭଳି ପଢ଼ାଇ ପାରିବେ ନାହିଁ। ଯୁକ୍ତିଯୁକ୍ତ ଭାବରେ ନ ବୁଝାଇବା ଦ୍ୱାରା ସେବା ପରିବର୍ତ୍ତେ ଆହୁରି ଅପସେବା ହୋଇଯାଇଥାଏ। ଏବେ ଶିବ ଜୟନ୍ତୀ ପାଳନ କରାଯାଉଛି, ତେବେ ନିଶ୍ଚିନ୍ତ ଭାବରେ ଶିବଙ୍କର ହିଁ ମହିମା କରିବେ। ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କର ହିଁ ମହିମା କରିଥାନ୍ତି। ସେହି ସମୟରେ ଆଉ କିଛି ବି ଶୁଣାଇବାକୁ ବୁଦ୍ଧିରେ ଆସିବ ନାହିଁ। ବର୍ତ୍ତମାନ ଶିବ ଜୟନ୍ତୀ ପାଳନ ହେଉଛି, ତେବେ ନିଶ୍ଚିନ୍ତ ଭାବରେ ତାଙ୍କର ମହିମା, ତାଙ୍କର ଜୀବନ କାହାଣୀ ବା ଜୀବନ ଚରିତ୍ର ମଧ୍ୟ ଥିବ। ସେହିଦିନ ତୁମେ ତାଙ୍କର ଜୀବନ ଚରିତ୍ର ହିଁ ଶୁଣାଅ। ଯେପରି ବାବା କହୁଛନ୍ତି, କେହି ବି ମନୁଷ୍ୟ ପଚାରୁନାହାନ୍ତି ଯେ ଶିବ ଜୟନ୍ତୀ କିପରି ଆରମ୍ଭ ହେଲା, ଏହାର କିଛି ବି ବର୍ଣ୍ଣନା ନାହିଁ। ତାଙ୍କର ମହିମା ତ ଅପରମ ଅପାର ବୋଲି ଗାୟନ ରହିଛି। ଶିବ ବାବାକୁ ଭୋଳାନାଥ କହି ବହୁତ ମହିମା କରିଥାନ୍ତି। ସିଏ ତ ଭୋଳା ଭଣ୍ଡାରୀ ଅଟନ୍ତି। କିନ୍ତୁ ଲୋକମାନେ ଶିବଶଙ୍କର ଏକ ବୋଲି କହିଦେଉଛନ୍ତି। ଶଙ୍କରଙ୍କୁ ଭୋଳାନାଥ ବୋଲି ଭାବୁଛନ୍ତି। ବାସ୍ତବରେ ଶଙ୍କର ତ ଭୋଳାନାଥ ନୁହନ୍ତି। ତାଙ୍କ ପାଇଁ ତ କୁହାଯାଉଛି ଯେ ଆଖି ଖୋଲିବା ମାତ୍ରେ ବିନାଶ ହୋଇଗଲା। ଦୁଦୁରା, ଭାଙ୍ଗ ଇତ୍ୟାଦି ଖାଉଛନ୍ତି, ପୁଣି ତାଙ୍କୁ ଭୋଳାନାଥ କିପରି କୁହାଯିବ? ମହିମା ତ ଜଣଙ୍କର ହିଁ ହୋଇଥାଏ। ତୁମମାନଙ୍କୁ ଶିବଙ୍କ ମନ୍ଦିରରେ ଯାଇ ବୁଝାଇବା ଦରକାର। ସେଠାକୁ ବହୁତ ଲୋକ ଆସିଥାନ୍ତି, ତେଣୁ ସେଠାରେ ଶିବଙ୍କର ଜୀବନ ଚରିତ୍ର ଶୁଣାଇବା ଦରକାର। କହନ୍ତି, ଶିବ ବାବା ଭୋଲା ଭଣ୍ଡାରୀ ଅଟନ୍ତି। ତେବେ ଶିବ ଏବଂ ଶଙ୍କରଙ୍କର ପ୍ରଭେଦକୁ ମଧ୍ୟ ତୁମେ ହିଁ ବତାଉଛ। ଶିବଙ୍କ ମନ୍ଦିରରେ ଶିବଙ୍କର ପୂଜା ହୋଇଥାଏ। ତେଣୁ ସେଠାକୁ ଯାଇ ତୁମକୁ ଶିବଙ୍କର ଜୀବନ କାହାଣୀ ସମ୍ବନ୍ଧରେ ବୁଝାଇବାକୁ ହେବ। ଜୀବନ କାହାଣୀ ଶବ୍ଦ ଶୁଣି ସେମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏମାନେ ଶିବଙ୍କର ଜୀବନ କାହାଣୀ କିପରି ଶୁଣାଇବେ? ତେବେ ମନୁଷ୍ୟମାନେ ଏ ଆଶ୍ଚର୍ଯ୍ୟଜନକ କଥା ଶୁଣି ବହୁତ ଆସିବେ। କୁହ, ନିମନ୍ତ୍ରଣ ପାଇଁ ଯେଉଁମାନେ ଏଠାକୁ ଆସିବେ, ତାଙ୍କୁ ଆମେ ନିରାକାର ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ ସମ୍ବନ୍ଧରେ ଜଣାଇବୁ। ଗାନ୍ଧିଜୀ ଇତ୍ୟାଦିଙ୍କର ମଧ୍ୟ ଜୀବନ କାହାଣୀ ଶୁଣୁଛନ୍ତି ନା? ତେବେ ତୁମେ ଯଦି ଶିବଙ୍କର ମହିମା କରିବ, ତେବେ ମନୁଷ୍ୟମାନଙ୍କର ବୁଦ୍ଧିରୁ ସର୍ବବ୍ୟାପୀର ଜ୍ଞାନ ଚାଲିଯିବ। ଜଣଙ୍କର ମହିମା ପୁଣି ଅନ୍ୟ କାହାର ମହିମା ସହିତ ମିଶିପାରିବ ନାହିଁ। ଏମାନେ ଯେଉଁ ମଣ୍ଡପ ତିଆରି କରୁଛନ୍ତି ବା ପ୍ରଦର୍ଶନୀ କରୁଛନ୍ତି, ତାହା ତ କୌଣସି ଶିବଙ୍କର ମନ୍ଦିର ନୁହେଁ। ତୁମେ ଜାଣିଛ, ଏହା ହେଉଛି ବାସ୍ତବରେ ସଚ୍ଚା ସଚ୍ଚା ଶିବଙ୍କର ମନ୍ଦିର, ଯେଉଁଠାରେ ରଚୟିତା ନିଜେ ବସି ରଚୟିତା ଏବଂ ରଚନାର ଆଦି ମଧ୍ୟନ୍ତର ରହସ୍ୟକୁ ବୁଝାଉଛନ୍ତି। ତୁମେ ଲେଖିପାରିବ ଯେ ଆମେ ରଚୟିତାଙ୍କର ଜୀବନ କାହାଣୀ ଏବଂ ରଚନାର ଆଦି ମଧ୍ୟନ୍ତର ରହସ୍ୟ ବା ଇତିହାସ ଶୁଣାଉଛୁ। ଏହି ଲେଖା ହିନ୍ଦୀ ଇଂରାଜୀରେ ହେବା ଉଚିତ। ଯଦି ତୁମେ ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯିବ, ତେବେ ସେମାନେ ଆଶ୍ଚର୍ଯ୍ୟ ହେବେ ଯେ ଏମାନେ କିଏ, ଯିଏକି ପରମପିତା ପରମାତ୍ମାଙ୍କର ଜୀବନ କାହାଣୀକୁ ବୁଝାଉଛନ୍ତି। ଯଦି ତୁମେ କେବଳ ରଚନା ବିଷୟରେ କହିବ, ତେବେ ବୁଝିବେ ଯେ ପ୍ରଳୟ ହେଲା, ପୁଣି ନୂଆ ରଚନା କଲେ। କିନ୍ତୁ ନା, ତୁମକୁ ବୁଝାଇବାକୁ ହେବ ଯେ ବାବା ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି। ତାହେଲେ ମନୁଷ୍ୟମାନେ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହେବେ। ଶିବଙ୍କ ମନ୍ଦିରକୁ ମଧ୍ୟ ଅନେକ ଆସିବେ। ସେଥିପାଇଁ ହଲ୍ ବା ମଣ୍ଡପ ବହୁତ ବଡ଼ ହେବା ଦରକାର। ଯଦିଓ ତୁମେ ପ୍ରଭାତ ପରିକ୍ରମା ବାହାର କରୁଛ, ସେଥିରେ ମଧ୍ୟ ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ କିଏ ସ୍ଥାପନ କରିଥିଲେ, ସେମାନଙ୍କୁ ଏହି କଥା ବୁଝାଇବାକୁ ହେବ। ନିରାକାର ଶିବ ବାବା ଯିଏକି ସବୁ ଆତ୍ମାମାନଙ୍କର ପିତା ଅଟନ୍ତି, ସିଏ ହିଁ ଆସି ରାଜଯୋଗ ଶିଖାଉଛନ୍ତି। ଏହିଭଳି ବିଚାର ସାଗର ମନ୍ଥନ କରିବା ଦରକାର। ବିଚାର କରିବା ଦରକାର ଯେ କିଭଳି ଶିବଙ୍କର ମନ୍ଦିରକୁ ଯାଇ ସେବା କରିବାକୁ ହେବ। ଶିବଙ୍କର ମନ୍ଦିରରେ ସକାଳୁ ସକାଳୁ ପୂଜା କରିଥାନ୍ତି, ଘଣ୍ଟା ମଧ୍ୟ ସକାଳୁ ବାଜିଥାଏ। ଶିବ ବାବା ମଧ୍ୟ ପ୍ରଭାତ ସମୟରେ ଆସିଥାନ୍ତି। ଏହାକୁ ଅର୍ଦ୍ଧରାତ୍ର କହିପାରିବା ନାହିଁ। ସେହି ସମୟରେ ତୁମେ ଜ୍ଞାନ ମଧ୍ୟ ଶୁଣାଇ ପାରିବ ନାହିଁ, କାହିଁକି ନା ସେତେବେଳେ ମନୁଷ୍ୟମାନେ ଶୋଇଥାନ୍ତି। କିନ୍ତୁ ରାତ୍ରି ସମୟରେ ହିଁ ମନୁଷ୍ୟମାନଙ୍କୁ ଫୁରସତ ମିଳିଥାଏ। ବତି ଆଦି ମଧ୍ୟ ଜଳିଥାଏ। ବହୁତ ଭଲ ଭାବରେ ଆଲୋକିତ ମଧ୍ୟ କରିବା ଦରକାର। ଶିବ ବାବା ଆସି ତୁମ ଆତ୍ମାମାନଙ୍କୁ ଜାଗ୍ରତ କରୁଛନ୍ତି। ଏହା ହିଁ ହେଉଛି ସଚ୍ଚା ଦୀପାବଳି। ପ୍ରତ୍ୟେକଙ୍କର ଘରେ ଦୀପ ଜଳିଥାଏ, ଅର୍ଥାତ୍ ଆତ୍ମାର ଜ୍ୟୋତି ଜାଗ୍ରତ ହୋଇଥାଏ। ମନୁଷ୍ୟମାନେ ତ ଘରେ ସ୍ଥୂଳ ଦୀପ ଜଳାଇଥାନ୍ତି, କିନ୍ତୁ ଏହା ହିଁ ହେଉଛି ଦୀପାବଳିର ବାସ୍ତବିକ ଅର୍ଥ। କାହା କାହାର ଆତ୍ମା ରୂପୀ ଦୀପକ ତ ବିଲକୁଲ ଜଳି ନଥାଏ। ତୁମେ ଜାଣିଛ ଯେ ଆମର ଦୀପ କିପରି ଜାଗ୍ରତ ହୋଇଛି। କେହି ମରିଗଲେ ତ ଦୀପ ଜଳାଇଥାନ୍ତି, ଯେପରିକି ଅନ୍ଧକାର ନ ହେଉ। କିନ୍ତୁ ପ୍ରଥମେ ତ ଆତ୍ମାର ଦୀପ ଜଳିବା ଦରକାର, ତେବେ ତ ଆଉ ଅନ୍ଧକାର ହେବ ନାହିଁ। ନଚେତ ମନୁଷ୍ୟମାନେ ଏବେ ଘୋର ଅନ୍ଧକାରରେ ଅଛନ୍ତି। ଆତ୍ମା ତ ସେକେଣ୍ଡରେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ନେଇଥାଏ। ଏଥିରେ ଅନ୍ଧକାର କୌଣସି କଥା ହିଁ ନାହିଁ। ଏହା ହେଉଛି ଭକ୍ତିମାର୍ଗର ପ୍ରଥା। ଦୀପରୁ ଘିଅ ସରିବା ମାତ୍ରେ ବତି ଲିଭି ଯାଇଥାଏ। ଅନ୍ଧକାର ଅର୍ଥକୁ ମଧ୍ୟ କିଛି ବୁଝୁନାହାନ୍ତି। ଶ୍ରାଦ୍ଧ ଆଦି ଖୁଆଇବାର ଅର୍ଥକୁ ମଧ୍ୟ ବୁଝୁନାହାନ୍ତି। ଆଗରୁ ଆତ୍ମାକୁ ଡାକି କିଛି ପଚାରୁଥିଲେ, ଏବେ ସେସବୁ ହେଉନାହିଁ। ଏଠାକୁ ମଧ୍ୟ ଆସୁଛନ୍ତି, କେବେ କେବେ କିଛି କହି ମଧ୍ୟ ଦେଉଛନ୍ତି। ତାଙ୍କୁ ଯଦି ପଚରାଯିବ ତୁମେ ସୁଖୀ ଅଛ, ତେବେ କହିଥାନ୍ତି ହଁ। ଏହା କଥା ତ ନିଶ୍ଚିନ୍ତ ଯେ ଏଠାରୁ ଯେଉଁମାନେ ବି ଯିବେ ସେମାନେ ଭଲ ଘରେ ହିଁ ଜନ୍ମ ନେବେ। ଏମାନେ ନିଶ୍ଚିନ୍ତ ଅଜ୍ଞାନୀଙ୍କ ଘରେ ହିଁ ଜନ୍ମ ନେବେ। ଜ୍ଞାନୀ ଘରେ ତ ଜନ୍ମ ନେଇପାରିବେ ନାହିଁ, କାରଣ ଜ୍ଞାନୀ ବ୍ରାହ୍ମଣ ତ ବିକାରରେ ଯାଇପାରିବ ନାହିଁ। ଏମାନେ ତ ପବିତ୍ର ଅଟନ୍ତି। ବାକି ହଁ, ଭଲ ସୁଖୀ ଘରେ ଯାଇ ଜନ୍ମ ନେବେ। ବିବେକ ମଧ୍ୟ କହୁଛି, ଯେପରି ଅବସ୍ଥା ସେହିପରି ଜନ୍ମ। ପୁଣି ସେଠାରେ ନିଜର ପରାକାଷ୍ଠା ଦେଖାଇଥାନ୍ତି। ଯଦିଓ ଶରୀର ଛୋଟ, ତେଣୁ କିଛି କହିପାରନ୍ତି ନାହିଁ, କିନ୍ତୁ ଟିକିଏ ବଡ଼ ହେଲେ ଜ୍ଞାନର ପରାକାଷ୍ଠା ନିଶ୍ଚିନ୍ତ ଦେଖାଇବେ। ଯେପରି କେହି କେହି ଶାସ୍ତ୍ରର ସଂସ୍କାର ନେଇଯାଇଥାନ୍ତି, ତେବେ ଛୋଟ ବୟସରୁ ସେହିଥିରେ ଲାଗିଯାଇଥାନ୍ତି। ତେଣୁ ଏଠାରୁ ଜ୍ଞାନର ସଂସ୍କାର ନେଇଯାଇଥିବାରୁ ନିଶ୍ଚିନ୍ତ ଭାବେ ତାଙ୍କର ମହିମା ବାହାରିବ। ତୁମେମାନେ ଶିବ ଜୟନ୍ତୀ ପାଳନ କରୁଛ, କିନ୍ତୁ ଲୋକମାନେ ଏହାର ଅର୍ଥକୁ ବୁଝିପାରୁନାହାନ୍ତି। ତେଣୁ ତାଙ୍କୁ ପଚାରିବା ଦରକାର, ଯଦି ସେ ସର୍ବବ୍ୟାପୀ ଅଟନ୍ତି, ତେବେ ଜୟନ୍ତୀ କିପରି ପାଳନ କରିବ? ବର୍ତ୍ତମାନ ତୁମେମାନେ ପାଠ ପଢ଼ୁଛ। ତୁମେ ଜାଣୁଛ ଯେ ସିଏ ପିତା, ଶିକ୍ଷକ ଏବଂ ସତଗୁରୁ ମଧ୍ୟ ଅଟନ୍ତି। ବାବା ବୁଝାଉଛନ୍ତି, ଶିଖ ଲୋକମାନେ ସତ ଶ୍ରୀ ଅକାଲ ବୋଲି କହୁଛନ୍ତି। ତେବେ ବାସ୍ତବରେ ସବୁ ଆତ୍ମାମାନେ ଅକାଳ ମୂରତ ଅଟନ୍ତି, କିନ୍ତୁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ନେଉଛନ୍ତି। ତେଣୁ ତାଙ୍କୁ ଜନ୍ମ ମୃତ୍ୟୁ ବୋଲି କୁହାଯାଇଥାଏ। କିନ୍ତୁ ଆତ୍ମା ତ ସେଇ ଗୋଟିଏ ଆତ୍ମା 84 ଜନ୍ମ ନେଇଥାଏ। କଳ୍ପ ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଉଛି, ସେତେବେଳେ ସେ ନିଜେ ଆସି କହୁଛନ୍ତି କି ମୁଁ କିଏ, ମୁଁ କିପରି ଏହାଙ୍କର ଶରୀରରେ ପ୍ରବେଶ କରୁଛି, ଯାହାଙ୍କର ତୁମେ ନିଜେ ହିଁ, ବାବା କହୁଛନ୍ତି, ଯାହାଦ୍ୱାରା ତୁମେ ନିଜେ ହିଁ ବୁଝିଯାଉଛ। ଆଗରୁ ତୁମେ ବାବା କହୁଛନ୍ତି, ଆଗରୁ ତୁମେ ବୁଝିପାରୁନଥିଲ। ହଁ, ପରମାତ୍ମାଙ୍କର ପ୍ରବେଶତା ହେଉଛି, କିନ୍ତୁ କିପରି କେବେଠାରୁ ହେଉଛି କିଛି ହେଲେ ବୁଝୁନଥିଲ। ଦିନକୁ ଦିନ ତୁମ ବୁଦ୍ଧିରେ ଏହିସବୁ କଥା ଆସୁଛି। ତୁମେ ସବୁ ନୂଆ ନୂଆ କଥା ଶୁଣୁଛ। ଆଗରୁ କ'ଣ ତୁମକୁ ଦୁଇ ପିତାଙ୍କର ରହସ୍ୟ ବୁଝାଯାଉଥିଲା? ଆଗରୁ ତୁମେ ଯେପରି ଛୋଟ ପିଲା ଥିଲ, ଏବେ ମଧ୍ୟ ଅନେକ କହୁଛନ୍ତି, ବାବା ମୁଁ ହେଉଛି ଆପଣଙ୍କର 2 ଦିନର ସନ୍ତାନ, ମୁଁ ଆପଣଙ୍କର ଏତିକି ଦିନର ସନ୍ତାନ। ତୁମେମାନେ ବୁଝିପାରୁଛ, ଯାହା କିଛି ବି ହେଉଛି କଳ୍ପ ପୂର୍ବ ସଦୃଶ। ଏହାକୁ ବୁଝିବା ପାଇଁ ମଧ୍ୟ ଜ୍ଞାନ ଥିବା ଦରକାର। ବୁଝିବା ପାଇଁ ମଧ୍ୟ ସମୟ ଲାଗିଥାଏ। ଜନ୍ମ ନେଇ ପୁଣି ମରି ମଧ୍ୟ ଯାଉଛନ୍ତି, ଅର୍ଥାତ୍ ଜ୍ଞାନକୁ ଛାଡ଼ି ଚାଲି ଯାଉଛନ୍ତି। 2 ମାସ 8 ମାସ ରହି ପୁଣି ମରିଯାଉଛନ୍ତି। ତୁମ ପାଖକୁ ଆସି କହୁଛନ୍ତି, ଏହା ଠିକ୍ କଥା, ସିଏ ଆମର ପିତା, ଆମେ ତାଙ୍କର ସନ୍ତାନ ଅଟୁ। ହଁ ହଁ କହୁଛନ୍ତି। ପିଲାମାନେ ଲେଖୁଛନ୍ତି ମଧ୍ୟ, ବହୁତ ପ୍ରଭାବିତ ହୋଇଯାଇଛନ୍ତି। ପୁଣି ବାହାରକୁ ଯିବା ଦ୍ୱାରା ସବୁକିଛି ସମାପ୍ତ ହୋଇଯାଉଛି, ମରିଯାଉଛନ୍ତି, ଅର୍ଥାତ୍ ଏଠାକୁ ଆଉ ଆସୁ ହିଁ ନାହାନ୍ତି। ତେବେ କ'ଣ ହେବ? ତେବେ ଏମାନେ ଅନ୍ତିମ ସମୟରେ ଆସି ରିଫ୍ରେଶ ବା ସତେଜ ହେବେ ବା ପ୍ରଜାରେ ଆସିବେ। ଏହିସବୁ କଥାକୁ ବୁଝାଇବାକୁ ହେବ। ଆମେ ଶିବ ଜୟନ୍ତୀ କିପରି ପାଳନ କରୁଛୁ? ଶିବବାବା କିପରି ସଦ୍ଗତି କରୁଛନ୍ତି? ଶିବବାବା ଆମ ଦ୍ୱାରା ସ୍ୱର୍ଗର ଉପହାର ନେଇ ଆସିଛନ୍ତି। ବାବା ନିଜେ କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଉଛି, ବିଶ୍ୱର ମାଲିକ କରୁଛି। ବାବା ତ ସ୍ୱର୍ଗର ରଚୟିତା ଅଟନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମକୁ ସ୍ୱର୍ଗର ମାଲିକ କରିବେ। ଆମେ ତୁମକୁ ତାଙ୍କର ଜୀବନ କାହାଣୀ ବତାଉଛୁ, କିପରି ସ୍ୱର୍ଗର ସ୍ଥାପନା କରୁଛନ୍ତି, କିପରି ରାଜଯୋଗ ଶିଖାଉଛନ୍ତି। ଏଠାକୁ ଆସି ଶିଖ। ଯେପରି ବାବା ବୁଝାଉଛନ୍ତି, ସେହିପରି କ'ଣ ପିଲାମାନେ ବୁଝାଇ ପାରିବେ ନାହିଁ? ଏଥିରେ ବହୁତ ଭଲ ବୁଝାଇବା ବାଲା ଦରକାର। ଶିବଙ୍କର ମନ୍ଦିରରେ ବହୁତ ଭଲ ଭାବରେ ତାଙ୍କର ଜୟନ୍ତୀ ପାଳନ କରୁଥିବେ, ତେଣୁ ସେଠାକୁ ଯାଇ ବୁଝାଇବା ଦରକାର। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଯଦି ଶିବଙ୍କର ଜୀବନ କାହାଣୀ ଶୁଣାଇବ, କାହାକୁ ଭଲ ଲାଗିବ ନାହିଁ, ତାଙ୍କର ବିଚାରରେ ମଧ୍ୟ ଆସିବ ନାହିଁ। ପୁଣି ସେମାନଙ୍କର ବୁଦ୍ଧିରେ ଭଲ ଭାବରେ ଧାରଣ କରାଇବାକୁ ପଡ଼ିବ। ତୁମେ ସେମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କର, ରାଧାକୃଷ୍ଣଙ୍କର ରହସ୍ୟକୁ ବୁଝାଇ ପାରିବ। ସେମାନଙ୍କର ମନ୍ଦିର ଅଲଗା ଅଲଗା ହେବା ଉଚିତ ନୁହେଁ। ଶ୍ରୀକୃଷ୍ଣ ଜୟନ୍ତୀରେ ତୁମେ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ ଯାଇ ବୁଝାଇ ପାରିବ। ଶ୍ରୀକୃଷ୍ଣ ହିଁ ସୁନ୍ଦର ପୁଣି ଶ୍ୟାମଳ ବୋଲି କାହିଁକି ଗାୟନ କରାଯାଉଛି? କଥାରେ କହିଥାନ୍ତି ଯେ ଗାଁର ପିଲା ଥିଲେ, ତେବେ ଗାଁରେ ତ ଗାଈ ଛେଳି ଚରାଉଥିବେ ନା। ବାବା ମଧ୍ୟ ଅନୁଭବ କରୁଛନ୍ତି, ବ୍ରହ୍ମା ବାବା ମଧ୍ୟ ଅନୁଭବ କରୁଛନ୍ତି ଯେ ମୁଁ ବି ଗାଁର ପିଲା ଥିଲି, ନା ମୋ ପାଖରେ ଟୋପି ଥିଲା ନା ଜୋତା। ଏବେ ସ୍ମୃତି ଆସୁଛି ମୁଁ କ'ଣ ଥିଲି, ପୁଣି ବାବା ଆସି ପ୍ରବେଶ କଲେ। ତେବେ ବାବା ଯେଉଁ ଲକ୍ଷ୍ୟ ଦେଉଛନ୍ତି ତା ସମସ୍ତଙ୍କ ପାଖକୁ ପହଞ୍ଚୁ। ସିଏ କହୁଛନ୍ତି, ମୋତେ ମନେ ପକାଅ, ମୁଁ ହିଁ ସଦ୍ଗତି ଦାତା ଅଟେ। ତୁମେ ରାମଚନ୍ଦ୍ରଙ୍କର ଜୀବନ କାହାଣୀ ମଧ୍ୟ କହିପାରିବ। କେବେଠାରୁ ତାଙ୍କର ରାଜ୍ୟ ଆରମ୍ଭ ହେଲା, କେତେ ବର୍ଷ ଚାଲିଲା, ଏହିପରି ଭାବେ ବିଚାର ଆସିବା ଦରକାର।
ଶିବଙ୍କ ମନ୍ଦିରରେ ଶିବଙ୍କର ଜୀବନ କାହାଣୀ ଶୁଣାଇବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣ ଏବଂ ରାମଙ୍କର ମନ୍ଦିରରେ ତାଙ୍କର ଜୀବନ କାହାଣୀ ଶୁଣାଇବାକୁ ହେବ। ଏବେ ତୁମେ ପୁରୁଷାର୍ଥ କରୁଛ ଦେବୀ ଦେବତା ଧର୍ମ ସ୍ଥାପନ କରିବା ପାଇଁ। ହିନ୍ଦୁ ଧର୍ମକୁ ତ କେହି ସ୍ଥାପନ କରିନାହାନ୍ତି। ବାକି ହଁ, ହିନ୍ଦୁ କୌଣସି ଧର୍ମ ନୁହେଁ, ଏକଥା ସିଧାସଳଖ କହିଲେ ସମସ୍ତେ ବିଗିଡ଼ିଯିବେ। ଭାବିବେ ଯେ ଏମାନେ ବୋଧହୁଏ ଈସାଇ ଧର୍ମର ଅଟନ୍ତି। ତୁମେ କୁହ, ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟୁ, ଯାହାକୁ ଆଜିକାଲି ହିନ୍ଦୁ ଧର୍ମ କହିଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ଅଛି, ଶିବ ଜୟନ୍ତୀକୁ ଧୁମଧାମର ସହିତ ପାଳନ କରିବାକୁ ହେବ। ଶିବ ବାବାଙ୍କର ମନ୍ଦିରରେ ଶିବଙ୍କର ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କର ବା ରାଧାକୃଷ୍ଣଙ୍କର ଜୀବନ କାହାଣୀକୁ ଶୁଣାଇବାକୁ ହେବ। ସମସ୍ତଙ୍କୁ ଯୁକ୍ତିଯୁକ୍ତ ଜ୍ଞାନ ଶୁଣାଇବାକୁ ହେବ। ଦ୍ୱିତୀୟ ନମ୍ବର, ଅଜ୍ଞାନ ଅନ୍ଧକାରରୁ ସୁରକ୍ଷିତରେ ରହିବା ପାଇଁ ଆତ୍ମାରୂପୀ ଦୀପକୁ ଜ୍ଞାନରୂପୀ ଘୃତ ଦ୍ୱାରା ସଦାସର୍ବଦା ପ୍ରଜ୍ୱଳିତ ରଖିବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ଅଜ୍ଞାନ ଅନ୍ଧକାରରୁ ଉଦ୍ଧାର କରିବାକୁ ହେବ। ବରଦାତା ବାବାଙ୍କର ବରଦାନ ଅଛି, ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇ ନିରନ୍ତର ସେବା କରୁଥିବା ଅସରନ୍ତି ଏବଂ ଅଖଣ୍ଡ ମହାଦାନୀ ହୁଅ। ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇ ନିରନ୍ତର ସେବା କରୁଥିବା ଅସରନ୍ତି ଏବଂ ଅଖଣ୍ଡ ମହାଦାନୀ ହୁଅ। ବିସ୍ତାର। ବାପଦାଦା ସଙ୍ଗମ ଯୁଗରେ ସବୁ ପିଲାଙ୍କୁ ଅଟଳ ଏବଂ ଅଖଣ୍ଡ ରହିବାର ବରଦାନ ଦେଇଛନ୍ତି। ଯେଉଁମାନେ ଏହି ବରଦାନକୁ ଜୀବନରେ ଧାରଣ କରି ଅଖଣ୍ଡ ମହାଦାନୀ ଅର୍ଥାତ୍ ନିରନ୍ତର ସହଜ ସେବାଧାରୀ ହେଉଛନ୍ତି, ସେମାନେ ନମ୍ବର 1 ହୋଇଯାଉଛନ୍ତି। ତେବେ ଦ୍ୱାପର ଯୁଗଠାରୁ ଭକ୍ତ ଆତ୍ମାମାନେ ମଧ୍ୟ ଦାନୀ ହେଉଛନ୍ତି, କିନ୍ତୁ ଅସରନ୍ତି ସମ୍ପତ୍ତିର ଦାନୀ ହୋଇପାରୁନାହାନ୍ତି। ବିନାଶୀ ସମ୍ପତ୍ତିର ବା ବସ୍ତୁର ଦାନୀ ହେଉଛନ୍ତି। କିନ୍ତୁ ତୁମେମାନେ ଦାତାଙ୍କର ସନ୍ତାନ, ଯେଉଁମାନେ କି ସର୍ବସମ୍ପତ୍ତିରେ ସମ୍ପନ୍ନ ଅଟ, ଗୋଟିଏ ସେକେଣ୍ଡ ମଧ୍ୟ ଦାନ ନ ଦେଇ ରହିପାରିବ ନାହିଁ। ବାବାଙ୍କର ସ୍ଲୋଗାନ ଅଛି, ଭିତରର ସ୍ୱଚ୍ଛତା ଏବଂ ସତ୍ୟତା ସେତେବେଳେ ପ୍ରତ୍ୟକ୍ଷ ହୋଇଥାଏ ଯେତେବେଳେ ସ୍ୱଭାବରେ ସରଳତା ରହିଥାଏ। ଭିତରର ସ୍ୱଚ୍ଛତା ଏବଂ ସତ୍ୟତା ସେତେବେଳେ ପ୍ରତ୍ୟକ୍ଷ ହୋଇଥାଏ ଯେତେବେଳେ ସ୍ୱଭାବରେ ସରଳତା ରହିଥାଏ। ଆଚ୍ଛା, ଓମ୍ ଶାନ୍ତି।